ସେ ଯେଉଁ ପୁଅଟା ହେଲା, ମୋ ପାଖରେ 5 ବର୍ଷ ହେଲା ଚାକିରି କରିଥିଲା। ସେ ଥିଲା ମୋ ପାଖରେ। ସେ ଝିଅଟାକୁ ମୁଁ ଚିହ୍ନିନି, ସେ କିନ୍ତୁ ତାକୁ ଭଲ ପାଉଥିଲା।
ସେ ପୁଅ କିନ୍ତୁ ଆଗରୁ ବାହା
ବାହା ହେଇଛି, ତାର ତିନିଟା ଛୁଆ ଅଛନ୍ତି।
ତାପରେ ବି ଆଉ ଗୋଟେ ଝିଅ ସାଙ୍ଗରେ ରହୁଥିଲେ?
ରହୁଥିଲେ।
କଣ ଘଟଣା ଘଟିଲା ଏମିତି, କାହିଁ ସୁସାଇଡ୍?
ଘଟଣା ମଝିରେ ତାଙ୍କର ଥରେ ସେମିତି ପାଟିତୁଣ୍ଡ ହେଇକି ଥରେ ହେଇଥିଲା। ମୁଁ ତାକୁ ବୁଝାବୁଝି କରିଥିଲି, ନାଇଁ ଆଉ ତୁ ସେ ଝିଅଟା ଛାଡ଼ିଦେ, ତୋର ଯେହେତୁ ଫ୍ୟାମିଲି ଅଛନ୍ତି, କାହିଁ ଏସବୁ ପାଲାରେ ପଶୁଛୁ? ସେ କହିଲା, ହଁ ଭାଇ, ମୁଁ ଛାଡ଼ିଦେବି, ଆଉ ସେ ଝିଅଟା ବହୁତ ଜିଦିଆ ଝିଅ, ସେମିତି ଛାଡ଼ି ହେବନି, ଆଉ ଛାଡ଼ିଦେବି, ଏହା କହିଥିଲେ। ତାପରେ ଏବେ ତାଙ୍କ ଘର ଲୋକ ଆସିକି ଥାନାରେ ବି କେସ୍ ଦେଇଥିଲେ। ତାପରେ ସେ ଚାକିରି ମୋ ପାଖରୁ 3 ଦିନ ହେଲା ବି ଛାଡ଼ି ଦେଇଥିଲା। ଛାଡ଼ି ଦେଇ ତାପରେ ଆଉ ଶୁଣିଲା ବେଳକୁ, ସକାଳୁ ଶୁଣିଲା ବେଳକୁ ଏମିତି କରି ସୁସାଇଡ଼ କରିଛନ୍ତି, 2 ଜଣ ଡିସିସନ୍ ନେଇ କରିଛନ୍ତି ଆଉ।
ପିଲାଟା କେମିତି?
ଭଲ ପିଲା, ପୁଅଟା ବହୁତ ଭଲ ପିଲା, ଭଲ ପିଲା।
ଚାକିରି ଛାଡ଼ିଲା ପରେ ବି ଆପଣ ଆସୁଛନ୍ତି?
ହଁ, ଚାକିରି ଛାଡ଼ିଲା ଭଲ ପିଲା।
ସିଏ ରହୁଥିଲା ଏଠି 2 ବର୍ଷ ହେଲା ଏଇ ଜାଗାରେ। ଏଇଠି ଯେଉଁ ଆମର ପେଟ୍ରୋଲ ପମ୍ପ ସାମ୍ନାରେ ଗୋଟେ ଅଛି ଡ୍ରାଇଭିଂ, ସେଇଠି କରୁଥିଲା। କିନ୍ତୁ ଏଇ 7-8 ଦିନ ତଳେ ଗୋଟେ ଝିଅ ସାଥିରେ ଗୋଟେ ଥିଲା। ସେ ଝିଅ ଆମ ରିଲେଟିଭର ହବ। ଆମେ ଏବେ କିଛି ଦିନ ତଳେ ଆମେ ଜାଣିବାକୁ ପାଇଲୁ ଯେତେବେଳେ, ତାକୁ କେସ୍ କରିଥିଲୁ ଯାଇକି ଥାନାରେ। କେସ୍ କଲା ପରେ ସେ ଆସିକି କାଲି, ଆମେ ତାଙ୍କୁ ପରଦିନ ରାତିରେ କେସ୍ କଲୁ। ଆମେ କାଲି ପଳେଇଥିଲୁ ତାଙ୍କୁ ଏଠି ଛାଡ଼ିକି। ସେ ରହିଲା ପରେ ସେ କହିଲା, ମୁଁ ଯିବିନି ଘରକୁ। ତାପରେ ସେ ପଳେଇଲା। ତାପରେ ଆଜି ଶୁଣୁଛି, ମୋତେ ଫୋନ୍ କରି ଘର ଓନର୍ ଯିଏ ମୋତେ କହିଲେ, ନାଇଁ ରହୁନଥିଲେ ସିଏ, ତାଙ୍କର ମାନେ ଆମ ରିଲେଟିଭର ସିଏ ହେବେ, କିନ୍ତୁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ସିଏ ଆମେ କେସ୍ କରିଥିଲୁ। କ'ଣ ଅଛି ତାଙ୍କ ଭିତରେ ମୁଁ କହିପାରିବିନି ସେଇଟା। ସିଏ ଆମ ରିଲେଟିଭ୍ ଏମିତି କି କେହି ହେବନି ରିଲେଟିଭର ପାଖର, ବହୁତ ଦୂର ସମ୍ପର୍କୀୟ, ଏମିତି ମାମୁଁ ହେବ ବୋଲି ସେ କହ। ସନ୍ଦେହ କିଛି ନାହିଁ ଆଜ୍ଞା। ସିଏ ମୋତେ ଲାଗୁଛି କି ତାକୁ ସେ ମାଇଁ ବହୁତ ଡିପ୍ରେସନରେ ଥିଲା। କ'ଣ ନା ସିଏ ମୋ ଭାଇ ତ, ତା ସାଥିରେ ମୁଁ କେବେ ଦେଖିନଥିଲି ତାକୁ ଆଗରୁ, ଖାଲି ଶୁଣିଥିଲି ବୋଲି। କିନ୍ତୁ କ'ଣ ହେଇପାରେ କାରଣ ସେଇଟା ମୁଁ କହିପାରିବିନି ସଠିକ୍। ଏବେ ଆମେ ରିସେଣ୍ଟ ଜାଣୁଛୁ କଥାଟା।
ଆଜି ସକାଳୁ ସକାଳୁ ଖବର ମିଳିଲା, ସେ ଘର ଓନର୍ ଖବର ଦେଲେ ଯେ ଜଣେ ଲେଡ଼ିଜ୍, ଜଣେ ଜେଣ୍ଟସ୍ ଯେ ଗୋଟେ ଘର ଭିତରେ ସୁଇସାଇଡ଼୍ କରିଛନ୍ତି। ଆମେ ଆସିକି ମଧ୍ୟ ପହଞ୍ଚିଲୁ, ଦେଖିଲୁ ଦୁଇ ଜଣ ଯାକ ହ୍ୟାଙ୍ଗିଂ ଅବସ୍ଥାରେ ଅଛନ୍ତି। ତାଙ୍କ ପରିବାର ଲୋକ ମଧ୍ୟ ଆସିକି ପହଞ୍ଚିଲେଣି। ଅଛି ଦୁଇ ଜଣଙ୍କ ଘର ଜଣାପଡ଼ୁଛି ନୟାଗଡ଼। ସେଇଟା ଇନକ୍ୱାରି ଚାଲିଛି। ତାଙ୍କ ଘର ଲୋକ ଆସିକି ଜଷ୍ଟ ପହଞ୍ଚୁଛନ୍ତି। ଝିଅର ଘର ଲୋକ ଆସିକି ପହଞ୍ଚିଲା ପରେ ତାକୁ ପଚାରିଲା ପରେ ସେଇଟା ବର୍ତ୍ତମାନ ତ ଚାଲିଛି, ଇନକ୍ୱାରି ଚାଲିଛି। ଆମେ ଗୋଟେ UD case register କରିଛୁ। ଦୁଇଟାକୁ ଇନକ୍ୱେଷ୍ଟ କରି ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଗଲାଣି। ଇନକ୍ୱେଷ୍ଟ ପରିବାର ଲୋକ ପହଞ୍ଚିଗଲେଣି। ସେ ଗୋଟେ କଥା ତ ସେମାନେ ବୋଧେ ଫାଷ୍ଟ ଜଣକୁ ତାଙ୍କର ୱାଇଫ୍ ଅଛି, ତିନିଟା ପିଲା ବି ଅଛନ୍ତି। ତାପରେ ବୋଧେ ଆଉ ଜଣେ ଲେଡ଼ିକୁ ବୋଧେ ତାକୁ ଭଲ ପାଇକି ବୋଧେ।